ମାଲକାନଗିରି ଜିଲ୍ଲାରେ ବୀର ସହିଦ ଯବାନ ରମେଶ ହଲବାଙ୍କ ସ୍ମୁତି ଦିବସ ପାଳିତ ହୋଇଯାଇଛି। ସମ୍ବଲପୁର ସିଆରପିଏଫ ଡିଆଇଜିଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲା ସଦର ମହକୁମାରେ ଥିବା ସରକାରୀ ଉଚ୍ଚ ବିଦ୍ୟାଳୟରେ ଥିବା ସହିଦ ରମେଶ ହଲବାଙ୍କ ପ୍ରତିମୂର୍ତ୍ତି ନିକଟରେ ସମ୍ବଲପୁରରୁ ଆସିଥିବା ସିଆରପିଏଫର ବହୁ ଅଧିକାରୀ ଓ ଯବାନମାନେ ପହଞ୍ଚି ସହିଦ ରମେଶ ହଲବାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ସହିଦ ଯବାନଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ପ୍ରଦାନ କରିବା ସହ ତାଙ୍କର ସ୍ମୃତିଚାରଣ କରିଥିଲେ।
ସହିଦ ରମେଶ ହଲବା ଆମ ବିଦ୍ୟାଳୟର ଜଣେ ଛାତ୍ର ଥିଲେ, ଜଣେ ଶୃଙ୍ଖଳିତ ଛାତ୍ର ଥିଲେ। 2003-04 ମସିହାରେ ଦଶମ ଶ୍ରେଣୀରେ ଅଧ୍ୟୟନ କରୁଥିଲେ। ତାପରେ ନିଜର ଶୃଙ୍ଖଳା, ଅଧ୍ୟବସାୟ, କାର୍ଯ୍ୟଦକ୍ଷତା ବଳରେ ସିଆରପିଏଫ୍ କନଷ୍ଟେବଲ ଭାବେ ନିଯୁକ୍ତି ପାଇଥିଲେ ଏବଂ କାର୍ଯ୍ୟରତ ଥିବାବେଳେ ଡ୍ୟୁଟି ସମୟରେ ସେ ନିଜକୁ ବଳିଦାନ କରିଥିଲେ। ଦେଶର ସୁରକ୍ଷା ନକ୍ସଲ ଆକ୍ରମଣରେ ତାଙ୍କର ଦେହାନ୍ତ ହୋଇଥିଲା ଏବଂ ସେ ଦେଶମାତୃକାର ସେବାରେ ନିଜକୁ ଶହୀଦ କରିଦେଇଥିଲେ। ଜଣେ ଶୃଙ୍ଖଳିତ ଏବଂ ଅଧ୍ୟବସାୟୀ ଏବଂ ଯବାନ ରୂପରେ ଆମେ ସମସ୍ତେ ତାଙ୍କୁ ମନେ ପକାଉଛୁ। ସ୍ମୃତି ଉଦ୍ଦେଶ୍ୟରେ ଆଜି ଶ୍ରଦ୍ଧାସୁମନ ଅର୍ପଣ କରାଗଲା। ଏହି ଶ୍ରଦ୍ଧାଞ୍ଜଳି ରମେଶ ହାଲୁଆଙ୍କୁ ଦୀର୍ଘାୟୁ କରୁ, ରମେଶ ହାଲୁଆଙ୍କୁ ଅମର ରଖୁ।
ସହିଦ ରମେଶ ହଲବା 2007 ମସିହାରେ ସିଆରପିଏଫରେ ସିପାହୀ ଭାବେ ଯୋଗଦେଇ ଜମ୍ମୁ କାଶ୍ମୀରରେ କାର୍ଯ୍ୟରତ ଥିବାବେଳେ ଆତଙ୍କବାଦୀଙ୍କ ଗୁଳିରେ ସହିଦ ହୋଇଥିଲେ। ତେବେ ତାଙ୍କର ଏହି ବଳିଦାନକୁ ଦେଶ ମାତୃକା କେବେ ଭୁଲିବ ନାହିଁ, ସେ ସଦାସର୍ବଦା ଏହି ଦେଶ ପାଇଁ ଅମର ହୋଇ ରହିବେ ବୋଲି ସିଆରପିଏଫର ଅଧିକାରୀମାନେ ପ୍ରକାଶ କରିଥିଲେ।
ସମ୍ବଲପୁର ଡିଆଇଜି ମହୋଦୟ ମୋତେ ରମେଶ ହାଲବାଙ୍କର ତାଙ୍କ ଶ୍ରଦ୍ଧାଞ୍ଜଳି ରୂପରେ ମାଲକାନଗିରିକୁ ପଠାଇଛନ୍ତି ଏବଂ ତାକୁ ଯେଉଁ ନକ୍ସଲାଇଟ୍ ଆଟାକ୍ ହେଇଥିଲା, ତାଙ୍କ ଶ୍ରଦ୍ଧାଞ୍ଜଳି ପାଇଁ ଆମ ସିଆରପିଏଫ୍ ତରଫରୁ ଆମେ ତାଙ୍କୁ ସବୁ ବର୍ଷ ଏମିତି ଶ୍ରଦ୍ଧାଞ୍ଜଳି ହିସାବରେ ଗାଁର ମୁଖ୍ୟ ଏବଂ ଆମର ସହକର୍ମୀ ପୋଲିସ ଭାଇମାନେ ଏବଂ ସ୍କୁଲର ଶିକ୍ଷକ ଏବଂ ଗାଁର ଯେଉଁ ଭଦ୍ରବ୍ୟକ୍ତିମାନେ ଉପସ୍ଥିତ ଥିଲେ। ଏଇଟା ଆମେ ଚାହୁଁଛୁ ଯେ ରମେଶ ହାଲୁଆ ଭାଇ ଆମ ସିଆରପିଏଫ୍ରେ ଯେତେବେଳେ ଗର୍ବରେ ଡ୍ୟୁଟି କରିଥିଲେ, ତାଙ୍କର ଯେଉଁଟା ଡ୍ୟୁଟି କରିଥିଲେ ସେଇଟା ବହୁତ ଅତି ରିସ୍କ ଡ୍ୟୁଟି ଥିଲା। ଆଉ ସେ ନକ୍ସଲାଇଟ୍ରେ ତାଙ୍କୁ ଗୁଳିମୟରେ ସେ ତାଙ୍କର ଡେଥ୍ ହେଇଥିଲା ଏବଂ ସେଠି ମାଲକାନଗିରିର ଜଣେ ବହୁତ ଭଲ ଯୋଦ୍ଧା ମଧ୍ୟ ଗାଁ ଗ୍ରାମର ରୂପେ ତାଙ୍କୁ ମନାଗଲା। ଏବଂ ଏଇଟା ଆମର ସୁରକ୍ଷାକର୍ମୀର ମହତ୍ତ୍ୱ ଯେ ବାହାରକୁ ଯାଇ ସେ ଦେଶ ବଳିଦାନ କରିଥିବାରୁ ମୁଁ ବହୁତ ଗର୍ବିତ ହେଉଛି ଏବଂ ସେ ସବୁବେଳେ ତାଙ୍କର ଦେହ ସ୍ମୃତି ସବୁବେଳେ ଅମରରେ ରହିଥାନ୍ତୁ ବୋଲି ମୋର ମୁଁ ସିଆରପିଏଫ୍ ତରଫରୁ ଜୟ ହିନ୍ଦ କରୁଛି।
ଏହି ଅବସରରେ ସହିଦ ଯବାନଙ୍କ ପରିବାର ଲୋକେ, ବନ୍ଧୁ ଓ ବୁଦ୍ଧିଜୀବୀମାନେ ଉପସ୍ଥିତ ରହି ସହିଦ ରମେଶ ହଲବା ଅମର ରହେ ବୋଲି ସ୍ଲୋଗାନ ଦେଇଥିଲେ। ମାଲକାନଗିରି ଇପିଏରୁ ବଂଶୀଧର ମୁଦୁଲିଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍। ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଇପିଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।